ସମସ୍ତେ ଯେଉଁମାନେ ଉଦ୍ୟମ କରି ଏତେ ଶୀଘ୍ର କାଢ଼ିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। କାରଣ ସ୍ଥାନୀୟ ଆମର ସବୁ ଯୁବକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ପାଣିରେ ମଧ୍ୟ ସେମାନେ ଅହରହ ଚେଷ୍ଟା କରିଥିଲେ। ସେମାନେ ସାଙ୍ଗେ ସାଙ୍ଗେ ମଧ୍ୟ ପାଣିରେ ଯାଇଛନ୍ତି, ଦୌଡ଼ା ବାନ୍ଧିକିରି ତାଙ୍କ ଜୀବନ ପ୍ରତି ସେମାନେ ଇଏ ନ କରିକି ମଧ୍ୟ ଖାତିର ନ କରି ପଳେଇଥିଲେ ପାଣିରେ ଯାଇ। ଯାହା ହଉ, ସେ ଓସ୍କାର ସିଟି ପାଖରେ, କେନାଲ ପାଖରେ ଓସ୍କାର ସିଟି ପାଖରେ ଉଦ୍ଧାର କରିଥିଲେ। କିନ୍ତୁ ଭଗବାନ କରିବେ ସେତେବେଳେ ପିଲାର ଜୀବନଟି ନଥିଲା। ତେଣୁକରି ବର୍ତ୍ତମାନ ଡକ୍ଟର ଡିକ୍ଲେୟାର କଲେ, ଆଣିଛନ୍ତି ପୋଷ୍ଟମର୍ଟମ ପାଇଁ।
କିନ୍ତୁ କିଛି ବର୍ଷ ଏମିତି ଘଟଣା ଘଟୁଛି, କିନ୍ତୁ ପିଲାଙ୍କ ଜୀବନ ଯାଉଛି, ମୁକୁଳା ଡ୍ରେନ୍ ପଡୁଛି, ଏସବୁ ଗୋଟେ ବିଏମସିର ପାରିବା ପଡ଼ିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମେ ତ ତାକୁ ପରବର୍ତ୍ତୀ ଅବସ୍ଥା ଦେଖିବା, କାହିଁକି, କ'ଣ ପାଇଁ, କେଉଁଥିପାଇଁ ହେଲା, କ'ଣ ହେଲା, ଆମେ ସେ ପରବର୍ତ୍ତୀ ଅବସ୍ଥାରେ। ବର୍ତ୍ତମାନ ଆଗ ଉଦ୍ୟମ ହେଉଛି ଛୁଆଟିର ଯେଉଁ କାର୍ଯ୍ୟକ୍ରମ ଅଛି, ପୋଲିସର ଆସିବ, ପୋଲିସ ତାକୁ ଇନଭେଷ୍ଟିଗେସନ କରିବ, ଇନକ୍ୱେଷ୍ଟ କରିବ, ତାପରେ ପୋଷ୍ଟମର୍ଟମ ହେବ। ତାଙ୍କ ପରିବାର ଲୋକ ମଧ୍ୟ ସମସ୍ତେ ଭାରି, ସେ ଅଞ୍ଚଳଟା ଆଗ ସବୁଠୁ ବଡ଼ କଲୋନୀ ମସଜିଦ୍ କଲୋନୀ ଆମର, ସବୁ ଲୋକମାନେ ମର୍ମାହତ, ଦୁଃଖିତ। ସେମାନେ ବି ସବୁ ଖାଇନାହାନ୍ତି, ସମସ୍ତେ ଅପେକ୍ଷାରେ ରହିଛନ୍ତି କେମିତି ପିଲାଟିର ଗଲେ ପୋଷ୍ଟମର୍ଟମ ହେଇ। ତେଣୁକରି ଆମେ ପ୍ରଥମ ଆଗ ବିଚାର ହେଉଛି ପିଲାଟିର କେମିତି ପୋଷ୍ଟମର୍ଟମ, ତାଙ୍କ ଘରକୁ ନେଇକରି ତାଙ୍କର ଯାହା ଅଛି ସବୁ ନୀତି ନିୟମ ଅନୁସାରେ ସତ୍କାର ପାଇଁ ସେର ବନ୍ଦୋବସ୍ତ କରାହେବ।
ଯଦି କହିବା, ପୂର୍ବରୁ ମଧ୍ୟ ଏମିତି ହେଇଥିଲା, ଏଥର କ'ଣ ଆଉ କିଛି ଏକ୍ସଟ୍ରା କାର୍ଯ୍ୟକ୍ରମ ଗ୍ରହଣ?
ଆମେ ଆଗ ପ୍ରଥମେ ହେଉଛି ଯେ ପିଲାଟିର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଆମେ କେମିତି ତ୍ୱରାନ୍ୱିତ କରିବାକୁ ପଡ଼ିବ। ତାପରେ ଆମେ କ'ଣ ପାଇଁ, କାହିଁକି, କ'ଣ ହେଇଥିଲେ, ଉଦ୍ୟମ ହେଇଥିଲା, ଆମେ ସେଗୁଡ଼ା ନିଶ୍ଚିତ ରୂପେ ତା ପ୍ରତି ତୀକ୍ଷ୍ଣ ନଜର ଧ୍ୟାନ ଦିଆଯିବ ସେ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ।
ଡ୍ରେନ୍ ମରାମତି ହେବା ଉଚିତ ନା ଅନୁଚିତ? କାରଣ ମୁକୁଳା ଡ୍ରେନ୍
ନାଇଁ, ଯୋଉଠି ନିଶ୍ଚିତ ଥବ, ଯୋଉଟା ଥବ ନିଶ୍ଚିତ।
ବିଧାୟକ ଯିଏ ଅଛନ୍ତି, କଣ କହିବେ ଯେ ଘଟଣା ଘଟି ଯାଇଛି ନିଶ୍ଚିତ ଭାବେ ଦୁଃଖଦ।
ନିଶ୍ଚିତ ବହୁତ ଦୁଃଖ, ମର୍ମାହତ, ଆମେ ସମସ୍ତେ ଦୁଃଖଦ। କାରଣ ଗୋଟେ ଛୋଟିଆ ପିଲାଟିଏ, ପରିବାର ଏତେ ଛୋଟ ପିଲାଟିଏ, ଆଉ ଏଇଟା ଦୈବ ଦୁର୍ବିପାକ, ହଠାତ୍ କିନି ଏମିତି ବର୍ଷା ଆସିବ, ତାକୁ ଭସେଇ ନେବ। କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଉଦ୍ୟମ ଏବଂ ଫାୟାର ବାଲାଙ୍କ ଉଦ୍ୟମ ବହୁତ ବହୁତ ଧନ୍ୟବାଦ। କାରଣ ସେମାନେ ଆମ ସ୍ଥାନୀୟ ଲୋକମାନେ ବି ମଧ୍ୟ ପୁରା ସେଇଠୁ ବାହାରିକି ପୁରା ପଳେଇଥିଲେ ସେ ଯାଏଁ ସବୁ ନିଜ।
ଗୋଟେ କଥା, ପ୍ରତ୍ୟେକ ବର୍ଷ ଯଦି ଆମେ ହାରାହାରି ଦେଖିବା, ପ୍ରତ୍ୟେକ ବର୍ଷ ଗୋଟିଏ ଜୀବନ ଯାଉଛି ଏବଂ ସତ୍ୟପାଠ ଦଉଛନ୍ତି ବିଏମସି, ସତ୍ୟପାଠ ଦଉଛି ଯେ ଆର ବର୍ଷ ହବ ନାହିଁ, ଆମେ ମୁକୁଳା ଡ୍ରେନକୁ ଘୋଡେଇ ଦେବୁ। କେତେ ଦିନ ଆଉ ସତ୍ୟପାଠ ଚାଲିବ?
ଆମେ ବର୍ତ୍ତମାନ ହେଉଛି ପ୍ରଥମେ ହେଉଛି ଯେ ଛୁଆଟି ଯେଉଁ ଛୋଟ ଛୁଆଟିର ଯେଉଁ ଜୀବନହାନି ହେଇଛି, ତାଙ୍କ ପରିବାର ସହ ଆମେ ତାଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ଆବଶ୍ୟକତା ଅଛି ସେ କାର୍ଯ୍ୟକ୍ରମରେ ଆମେ ଧ୍ୟାନ ଦେଇଛେ। ବର୍ତ୍ତମାନ ସେମିତି ପୋଷ୍ଟମର୍ଟମ ହେବ, ତାଙ୍କ ଘରକୁ କେମିତି ଯିବ, ପରିବାର ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସାହି ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଥମ ଉଦ୍ୟମ ହେଉଛି ଆଗ ଏ କାର୍ଯ୍ୟକ୍ରମ ହେବ, ତାପରେ ପରବର୍ତ୍ତୀ ଉଦ୍ୟମ କାହିଁକି, କ'ଣ ପାଇଁ, କୋଉଥିପାଇଁ ହେଇଛି ସେ ବିଷୟ ନିଶ୍ଚୟ ପୁଙ୍ଖାନୁପୁଙ୍ଖ
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ
ଅନନ୍ତ ନାରାୟଣ ଜେନାଙ୍କର ପ୍ରତିକ୍ରିୟା, ଭୁବନେଶ୍ୱର ମଧ୍ୟର ବିଧାୟକ, ତାଙ୍କର କହିବା କଥା ପ୍ରାଥମିକତା ଆଗ ସେଇଠି ରହିବ ଯେ ପିଲାଟିର ଯେଉଁ ଅନ୍ତିମ ସଂସ୍କାର, ପରିବାର ବର୍ଗଙ୍କ ପାଖରେ ପିଲାଟିର ମୃତଦେହ ପହଞ୍ଚିବ ଏବଂ ଯାହା ବିଧି ବ୍ୟବସ୍ଥା ହୋଇଛି ସେ ଅନୁଯାୟୀ ଆଗ ପଦକ୍ଷେପ ନିଆଯାଉଛି, ପ୍ରାଥମିକତା ସେଠି ଦିଆଯାଉଛି। ତାପରେ କାହିଁକି, କେମିତି, କେଉଁଭଳି ଭାବେ ଘଟଣା ଘଟିଲା ତା ନେଇ ତଦନ୍ତ କରାଯିବ। କିନ୍ତୁ ବାରମ୍ବାର ଆମ ମନରେ ବା ଆମ ସାମ୍ନାରେ ସେ ସତ୍ୟପାଠ ଆସିଯାଉଛି, ଭୁବନେଶ୍ୱର ମହାନଗର ନିଗମର ଯେଉଁ ଦମ୍ଭୋକ୍ତି ଆସିଯାଉଛି ଯେ କେଉଁଭଳି ଭାବେ କୁହାଯାଉଥିଲା ଯେ ଆଉ ଏ ଅଘଟଣ ଘଟିବନି, ଏ ଅଘଟଣ ଉପରେ ରୋକ ଲାଗିଯିବ, ବର୍ଷା ଦିନ ପୂର୍ବରୁ ସବୁକିଛି ସଜାଡ଼ି ହେଇଯିବ, ମୁକୁଳା ଡ୍ରେନ୍ ରହିବ ନାହିଁ, ସବୁକିଛିକୁ ଯେଉଁଭଳି ଭାବେ ବ୍ୟବସ୍ଥା କରିବା କଥା ସବୁକିଛିକୁ ପଦକ୍ଷେପ ନିଆଯିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଯେତେବେଳେ ଅଘଟଣ ଘଟୁଛି, ପୁଣି ଥରେ ପ୍ରଶ୍ନବାଚୀ ତିଆରି ହେଉଛି, ପ୍ରକୃତରେ ପ୍ରଶାସନ ଯାହା କହୁଥିଲା ତା ପଛରେ ସତ୍ୟତା ଥିଲା ନା ପରିସ୍ଥିତିକୁ ଏଡ଼େଇବାକୁ ପ୍ରଶାସନ କେବଳ ଅପଚେଷ୍ଟା କରୁଥିଲା? ଏବଂ ବର୍ତ୍ତମାନ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ଆସିବା ସାଧାରଣରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଉଛି ଯେ ଏ ପ୍ରଶ୍ନ କାହିଁକି ପଚରା ନଯିବ, ଏ ପ୍ରଶ୍ନର ଉତ୍ତର କାହିଁକି ପ୍ରଶାସନିକ ଅଧିକାରୀମାନେ ଦେବେ ନାହିଁ? କାରଣ ଲଗାତାର ଆଉ ବାରମ୍ବାର
ଆପଣ ସତ୍ୟପାଠ ଦଉଛନ୍ତି ବିଏମସିରୁ, ପୂର୍ବର ଘଟଣାରେ ମଧ୍ୟ ହାଇକୋର୍ଟରେ ସତ୍ୟପାଠ ପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଆମେ ଅନ୍ତତଃ ପକ୍ଷେ ଆପଣ ମେୟର ହିସାବରେ ରାଜଧାନୀବାସୀଙ୍କୁ କହିପାରିବେ ଯେ ଘଟଣା ଘଟିବନି ଆଉ ଆପଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆକ୍ସିଡେଣ୍ଟକୁ ମୁଁ ଏମିତି କେମିତି କହିପାରିବି ଯେ କେବେ କୋଉଠି କ'ଣ ହବ ମୁଁ କହିପାରିବି? କିନ୍ତୁ ଜିରୋ କାଜୁଆଲିଟି କେବେ ବି ନ, ମାନେ କେବେ ବି ଏମିତି ଇନସିଡେଣ୍ଟ ନ ହଉ, ସେଥିପାଇଁ ଆମେ ସତତ ଚେଷ୍ଟା କରୁଛୁ, କାମ କରୁଛୁ, ଆଗାମୀ ଦିନରେ ବି କରିବୁ।
କେତେ ଦିନ ଚାଲିବ କାମ ମୁକୁଳା?
ବାରମ୍ବାର।
ଦେଖନ୍ତୁ, ଆମେ ହାରାହାରି ଯଦି କହିବା, ଗୋଟିଏ ପ୍ରତ୍ୟେକ ବର୍ଷ ଗୋଟିଏ ଜୀବନ ଯାଉଛି ମୁକୁଳା ଡ୍ରେନରେ, ତ ଆକୁ ନେଇକି ସ୍ଥାୟୀ ପ୍ରତିକାର କଣ? ମୁକୁଳା ଡ୍ରେନ୍ ଆପଣ କେବେ ବନ୍ଦ କରିପାରିବେ?
ଦେଖନ୍ତୁ, 77 କିଲୋମିଟର ହେଉଛି ଆମର ମେନ୍ ଡ୍ରେନ୍, ଯୋଉ ତାକୁ ସବୁଗୁଡ଼ିକ କଭର କରିବା ସମ୍ଭବ ହେଇପାରିନି। ସେଟା it will take some time.
ଆପଣ ସତ୍ୟପାଠ କେମିତି ଦଉଛନ୍ତି ହାଇକୋର୍ଟରେ?
କଣ ସତ୍ୟପାଠ
ଆପଣ ସତ୍ୟପାଠ ଦେଇଛନ୍ତି 2 ବର୍ଷରେ କମ୍ପ୍ଲିଟ ହେଇଯିବ, 3 ବର୍ଷ ଟେକ୍ ଓଭର ହେଇଗଲାଣି।
କିଏ କହିଲା 2 ବର୍ଷରେ କମ୍ପ୍ଲିଟ ହେଇଯିବ ବୋଲି?
ଆପଣ ଦେଇଛନ୍ତି ହାଇକୋର୍ଟରେ ସତ୍ୟପାଠ?
ନାଇଁ, ସେମିତି ନାଇଁ, ସେମିତି ଦିଆ ହେଇନି। ଶୁଣନ୍ତୁ, ଆମେ ନା, ପରିବାର ବର୍ଗ ଏଇଠି ଥିଲେ, କିନ୍ତୁ ସେପଟରେ ଯାଇକି ଫାୟାର ଟିମ୍ ଆମର ନେଇକି ଆସିଲେ।
ମ୍ୟାଡାମ, ଏବେ ପରିବାରକୁ କେବଳ ସାନ୍ତ୍ୱନାମୂଳକ ଭାବେ
ଜମା ଫେଲ। ଶୁଣନ୍ତୁ, ଆମେ ତାଙ୍କ ପିଲାର ଜୀବନକୁ କେବେ।
ମଧ୍ୟ କମ୍ପେନସେଟ୍ କରିପାରିବୁନୁ ଆଜ୍ଞା। ସେଥିପାଇଁ ମୁଁ କହୁଛି, ଯୋଉଟା ନିୟମ ରହିଛି ଡ୍ରାଉନିଂ କେସ୍ରେ, ସେଇଟା ନିଶ୍ଚିତ ସରକାର ଦେବେ। ଆଉ ବାକି ଏଇଟା ରେଲୱେର ଏଇ ଯୋଉ ଡ୍ରେନ୍ ସାଇଡ୍ଟା, ତେଣୁ ଆମେ ମଧ୍ୟ ରେଲୱେକୁ କଣ୍ଟାକ୍ଟ କରିବୁ, ସେମାନେ ଯଦି ବି କିଛି ସାହାଯ୍ୟ କରିପାରିବେ ତାହେଲେ ନିଶ୍ଚୟ।
ସେକେଣ୍ଡ କଥା ହେଲା, ଆପଣ ଏବେ ରିଭ୍ୟୁ କଲେଣି ଯେ ଆପଣଙ୍କର ମନସୁନ ଆସିବା ପୂର୍ବରୁ ସବୁ ଡ୍ରେନ୍ ସଫା ହେଲାଣି ନା କୋଉଠି ଡ୍ରାଉନିଂ ଏଭଳି ଭାବେ?
ଯାହା ନିୟମ ଅଛି। ନାଇଁ, ରିଭ୍ୟୁ ହେଇଛି, ରିଭ୍ୟୁ ଚାଲିଛି ମଧ୍ୟ। ଆଜି ମଧ୍ୟ ଡ୍ରେନ୍ ଉପରେ ମିଟିଂରେ ଆମେ ବସିଥିଲୁ, ତାପରେ ଆସିଲୁ ଏଠିକି। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ସେଇଠି ଡ୍ରେନ୍ ସେତିକି ବାଟ ପର୍ଯ୍ୟନ୍ତ ଆପଣ ଦେଖିବେ ଡ୍ରେନ୍ ନେଟିଂ ହେଇଛି, ଆଉ ସେଇଠି କାମ ଚାଲିଥିଲା, ସେଇଠି ଛଡ଼ା ହେଇଛି।
ଆପଣ ତ ରାଜଧାନୀର ଅବସ୍ଥା ଆଜି ଦେଖିଥିବେ ବୁଲିକି।
ଆଉ ସେଇଠି ହଁ, ମୁଁ ଦେଖିଛି, ଆଜି ମଧ୍ୟ ଦେଖିଛି
ବର୍ଷା ପାଣି କୋଉଭଳି ଭାବେ ଡ୍ରେନରେ ଉଛୁଳିକି ଯାଉଥିଲା, ତା ରାସ୍ତାଘାଟ ବୁଡ଼ିକି ଯାଉଥିଲା ଦେଖୁଥିବେ।
ଆଜ୍ଞା।
ତ ତାକୁ ନେଇକି କଣ କହିବେ ଯେ ମନସୁନ ଆସିଗଲାଣି, ତା ପୂର୍ବରୁ ତ ଆପଣଙ୍କର ମେ ମାସରେ ଶେଷ ହେଇଯିବା କଥା।
ଶୁଣନ୍ତୁ, ଡ୍ରେନ୍ ଯୋଉ ଏକ୍ଜିଷ୍ଟିଂ ଡ୍ରେନ୍ ଅଛି, ଡ୍ରେନ୍ରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଡ୍ରେନ୍ ସଫା କରିକି ଆମେ ଦବା ପାଇଁ। ୟେସ୍, କିଛି କାମ ଆମର ଲେଟ୍ ଥିଲା, ଯୋଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କିଛି।
ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରାଥମିକତା ଯେଉଁଭଳି ଭାବେ ଅନନ୍ତ ନାରାୟଣ ଜେନା କହୁଥିଲେ, ତ ଅନ୍ତତଃ ପ୍ରାଥମିକତା ନିଶ୍ଚିତ ଭାବେ ସେଆଡ଼କୁ ତ ଯାଉଛି, ପିଲାଟିର ପରିବାର ବର୍ଗ, ପିଲାଟିର ଯେଉଁ ବିଧି ବ୍ୟବସ୍ଥା ଅଛି ତାକୁ ନିଶ୍ଚିତ ଭାବେ କରାଯିବ। କିନ୍ତୁ ସ୍ୱାଭାବିକ ଭାବେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପ୍ରକୃତରେ ଭୁବନେଶ୍ୱର ମହାନଗର ନିଗମ ଯେଉଁ କଥା କହୁଥିଲା ତା ଉପରେ କେତେ ଦୂର ଜୋର ଦେଇଛି। ତାର ଉତ୍ତରରେ ମେୟର ସୁଲୋଚନା ଦାସଙ୍କର କହିବା କଥା ଯେ ଆମେ ଭରପୁର ପ୍ରୟାସ କରୁଛୁ, 77 କିଲୋମିଟର ମୁଖ୍ୟ ଯେଉଁ ଡ୍ରେନ୍ ରହିଛି ତାକୁ ପୁରା ସମ୍ପୂର୍ଣ୍ଣ ଭାବେ କଭର କରିବା ସମ୍ଭବପର ନୁହେଁ, ସମୟ ଲାଗିବ। କିନ୍ତୁ ଗଣମାଧ୍ୟମରେ ଏ କଥା ସାମ୍ନାକୁ ଆସିଥିଲା ପୂର୍ବରୁ ମଧ୍ୟ, 2-3 ବର୍ଷର ଭିତରେ, 2 ବର୍ଷ ଭିତରେ ନିର୍ଦ୍ଦିଷ୍ଟ ଭାବେ ସମୟ ନିଆଯାଇଥିଲା ଯେ 2 ବର୍ଷ ଭିତରେ ସବୁ ଡ୍ରେନ୍, ମୁକୁଳା ଡ୍ରେନ୍କୁ କଭର କରିଦିଆଯିବ, ଯାହାଫଳରେ କି ଏଭଳି ଆଉ ଅଘଟଣର ଆଶଙ୍କା ବହୁତ ମାତ୍ରାରେ କମିଯିବ। କିନ୍ତୁ କେଉଁଠି ନା କେଉଁଠି ତା ବାସ୍ତବ ରୂପ ନେଇପାରିନି। ଯେମିତି ମେୟରଙ୍କର କହିବା କଥା କିଛି ସମୟ ଲାଗିବ। କଥା ହେଉଛି ଯେ କେତେ ସମୟ ଲାଗିବ, ବାରମ୍ବାର ଏ ଅଘଟଣ ଘଟୁଛି, ତେଣୁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ।